ଆଇଏଏସ୍ ବିଷ୍ଣୁପଦଙ୍କ ଘରେ ପୁଣି ସିବିଆଇ ରେଡ୍। ଚଢ଼ାଉ ପ୍ରତିବାଦରେ ଚାକିରିରୁ ଇସ୍ତଫା। ନାହିଁ ଏଫଆଇଆର୍ କପି, ଜାଣିଶୁଣି କରାଯାଉଛି ହାରାସ। ଗଣମାଧ୍ୟମ ଆଗରେ ସ୍ପଷ୍ଟୀକରଣ। କହିଲେ, ନାହିଁ କୌଣସି ରାଜନୈତିକ ଲିଙ୍କ। 4 ବର୍ଷ ପରେ ଚଞ୍ଚଲ ମୁଖାର୍ଜୀଙ୍କୁ ଦେଖୁଛି, ହୋଇନି ଟଙ୍କା କାରବାର। କୋହଭରା କଣ୍ଠରେ କହିଲେ, ଦୋଷ ନକରି ଦଣ୍ଡ ଭୋଗିଲେ କରିପାରେ ସୁସାଇଡ୍। ଆସିଲେ ମୁଖିଆ, ବଦଳିଲା ମାହୋଲ। ଟ୍ରେଲର ଦେଖାଇଲା କଂଗ୍ରେସ। କର୍ମୀଙ୍କ ଭିତରେ ଜୋଶ ଭରିଲେ ଭକ୍ତ। ଭୁବନେଶ୍ୱର ପୁରୀ ପିସିସି ସଭାପତିଙ୍କ ନେତୃତ୍ୱରେ ଆରମ୍ଭ ହେଲା ସଂକଳ୍ପ ଯାତ୍ରା। ଆଇନ ଶୃଙ୍ଖଳାରୁ ଭତ୍ତା ବୃଦ୍ଧି, ପ୍ରଥମ ଦିନରେ ସରକାରଙ୍କୁ ଟାର୍ଗେଟ। ସବୁଠି ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ସମସ୍ତଙ୍କୁ ନେଇ ଚାଲିବାକୁ ପ୍ରତିଶ୍ରୁତି। ଆସିଲେନି ବରିଷ୍ଠ। ବିଧାନସଭାରେ କଟନୀ ଛଟନୀ ତାତି। କଂଗ୍ରେସର ବିସ୍ଫୋରକ ଅଭିଯୋଗ। ମିଲର ପିଛା ଯୋଗାଣ ମନ୍ତ୍ରୀ ନେଉଛନ୍ତି ଲକ୍ଷେ ଟଙ୍କା। ପ୍ରମାଣ ସ୍ୱରୂପ ସିଡିଓ ଫଟୋ ଦେଖାଇ ମନ୍ତ୍ରୀଙ୍କୁ ଘେରିଲେ ତାରା। କ୍ରାଇମବ୍ରାଞ୍ଚ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବି। ବିଜେଡି କହିଲା, ଧାନ କିଣାରେ ବାହସ୍ଫୋଟ ମାରୁଛି ବିଜେପି। ଏଫଏକ୍ୟୁ ଆଳରେ ଚାଷୀଙ୍କୁ ଶୋଷଣ ଅଭିଯୋଗକୁ ମନ୍ତ୍ରୀଙ୍କ ଖଣ୍ଡନ। ସିଇସି ନିଯୁକ୍ତି ଓ ସ୍ୱଚ୍ଛତାକୁ ନେଇ ଉଠିଲା ପ୍ରଶ୍ନ। ସୁପ୍ରିମକୋର୍ଟରେ 19ରେ ଶୁଣାଣି। ତା ପୂର୍ବରୁ କାହିଁକି ନିଯୁକ୍ତି ବୋଲି କଂଗ୍ରେସର ଅଭିଯୋଗ। ଘେରିଥିଲେ ରାହୁଲ। 3 ଜଣିଆ ସଦସ୍ୟଙ୍କ ମଧ୍ୟରେ ନାହାନ୍ତି ପ୍ରଧାନ ବିଚାରପତି। ନିଜକୁ ସୁହାଇଲା ଭଳି ନିୟମ ଆଣିଛନ୍ତି କେନ୍ଦ୍ର ସରକାର। ଗତକାଲି ସିଇସି ଭାବେ ମନୋନୀତ ହୋଇଛନ୍ତି ଜ୍ଞାନେଶ କୁମାର। ମହାରାଷ୍ଟ୍ର ବିଜୟ ପରେ ବି ସରୁନି ମହାୟୁତିର ଟେନସନ। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ ଓ ଏକନାଥ ସିନ୍ଧେଙ୍କ ମଧ୍ୟରେ ବଢ଼ିବାରେ ଲାଗିଛି ଦୂରତା। ସିନ୍ଧେଙ୍କ ଶିବସେନାର 20 ବିଧାୟକଙ୍କ ସୁରକ୍ଷା ପ୍ରତ୍ୟାହାର। ଭିତରେ କୁହୁଳୁଛି ଅସନ୍ତୋଷର ନିଆଁ। ବିଜେପି ପାଇଁ ବଢ଼ିଲାଣି ଚିନ୍ତା। ବିରୋଧୀଙ୍କ କଟାକ୍ଷ। କିଏ ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ? ଦାବିଦାର ଅନେକ, ଚାଲିଛି ଅଙ୍କ କଷା। କାଲି ବସିବ ବିଜେପି ବିଧାୟକ ଦଳ ବୈଠକ। ଘୋଷଣା ହୋଇପାରେ ସିଏମଙ୍କ ନାଁ। ଏପଟେ 20 ତାରିଖରେ ଶପଥ ଗ୍ରହଣ ସମାରୋହ। ରାମଲୀଳା ମଇଦାନରେ ଜୋରଦାର ପ୍ରସ୍ତୁତି। ସାମିଲ ହେବେ ପ୍ରଧାନମନ୍ତ୍ରୀଙ୍କ ସହ ହେଭିୱେଟ୍। କାଲିଠୁ ଭିଜିବ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା। ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 19ରୁ 22 ତାରିଖ ଘଡ଼ଘଡ଼ି ସହ ଝଡ଼ ବର୍ଷା। ବୁଧବାର 6 ଜିଲ୍ଲା, ଗୁରୁବାର 9 ଜିଲ୍ଲାକୁ ୟେଲୋ ଆଲର୍ଟ। ବାକି ଜିଲ୍ଲାରେ ବଢ଼ିବ ତାପମାତ୍ରା। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପାରା ବଢ଼ିବା ନେଇ ଆକଳନ। କିଛି ସ୍ଥାନରେ କୁହୁଡ଼ି ସମ୍ଭାବନା।